ଡିଜିଟାଲ ମିଡ଼ିଆ Times One Odia Media Private Limited ଏହାର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ହୋଟେଲ ଏକ୍ସେଲେନ୍ସରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ମହାପାତ୍ର, ସ୍ୱତନ୍ତ୍ର ଅତିଥି ରୂପେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଉପାଧ୍ୟକ୍ଷ ଆଶୁତୋଷ ସାମନ୍ତରାୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଅବସରରେ ଟାଇମ୍ସ ୱାନ୍ ଓଡ଼ିଆ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ସମସ୍ତ ମାନ୍ୟଗଣ୍ୟ ଅତିଥି ସେମାନଙ୍କ ବକ୍ତବ୍ୟରେ କହିଥିଲେ ଯେ ଏହି ଚ୍ୟାନେଲ ସାଧାରଣ ଜନତାଙ୍କ ପାଇଁ କାମ କରିଚାଲିଛି।
ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପରେ ଡିଜିଟାଲ ମିଡ଼ିଆର ଭିଉଅର୍ସ ମାନେ ଯଦି ସଠିକ୍ ଭାବରେ ଜଣେ ତାକୁ ନ୍ୟୁଜ୍ ନିଜ ଭ୍ୟୁଜ୍ ନ ଦେଇକି ନ୍ୟୁଜ୍କୁ ଉପସ୍ଥାପନା କରେ, ଏଣ୍ଟରଟେନମେଣ୍ଟଠୁ ଆରମ୍ଭ କରି, ଏବଂ ଯେହେତୁ ଓଡ଼ିଶାର ରୁରାଲ୍ ଏରିଆରେ ଆମ ଗ୍ରାମୀଣ କଥାଟାକୁ ଏବଂ ଗ୍ରାମୀଣ ସଂସ୍କୃତିକୁ, ଆମ ଐତିହ୍ୟକୁ, ପରମ୍ପରାକୁ ତା ସାଙ୍ଗରେ ଦେଖାଏ ଏବଂ ଗ୍ରାମୀଣ କ୍ଷେତ୍ରରେ ଯେଉଁମାନେ ଛାତ୍ର ଯୁବକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ସବୁ ବର୍ଗର ଯେଉଁମାନେ ଉତ୍କର୍ଷ ଲାଭ କରୁଛନ୍ତି ସେ କଥାକୁ ଦେଖାଏ। ତା ସାଙ୍ଗରେ ଗଠନମୂଳକ ସମାଲୋଚନା ବି କରୁ, କଥାକୁ ଉତ୍ଥାପନ କରୁ, ତାହେଲେ ନିଶ୍ଚୟ ଏହାର ଭବିଷ୍ୟତ ଆଗକୁ ଯିବ। ତେଣୁ ସବୁ ଡିଜିଟାଲ ମିଡ଼ିଆରେ ସବୁବେଳେ ଯେମିତି ସର୍କସର ଗାର୍ଲ ଯିଏ ଛତା ଧରି ଚାଲେ, ସେଭଳି ବାଲାନ୍ସିଂ ନେଇକରି ଚାଲେ। ତେଣୁ ତାର ପ୍ରତିଷ୍ଠା ହେବା ଯାଏଁ, ତାର ମୂଳଦୁଆ ଷ୍ଟ୍ରଙ୍ଗ ହେବା ଯାଏଁ, ତାର ଦ୍ରୁମ ବଟବୃକ୍ଷ ହେବା ଯାଏଁ ତାକୁ ସେଇଭଳି ଚାଲିବାକୁ ପଡ଼ିବ ଏବଂ ସବୁ ନେଇକରି ଭିଉଅର୍ସମାନଙ୍କର ମତକୁ ନେଇକରି କେବଳ ଚାଞ୍ଚଲ୍ୟକର ନୁହେଁ, ଚାଞ୍ଚଲ୍ୟକର ବୋଲେ ଗୋଟେ ଲିମିଟେଡ଼ ଟାଇମ୍ରେ ହୁଏତ ତାର ହେଇପାରେ ଅଭିବୃଦ୍ଧି, ସେଇଟା ସଷ୍ଟେନେବଲ୍ ହେବ।
ଟାଇମ୍ସ ୱାନ୍ ଓଡ଼ିଆ ଡିଜିଟାଲ ମିଡ଼ିଆର ତୃତୀୟ ବାର୍ଷିକ ଅବସରରେ ଏହି ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ନିଶ୍ଚିତ ଭାବରେ ୱେବ୍ ମିଡ଼ିଆ ହିସାବରେ, ଡିଜିଟାଲ ମିଡ଼ିଆ ହିସାବରେ ଆଜି ଲୋକ ଯେଉଁ ସାଧାରଣତଃ ଗ୍ରାମାଞ୍ଚଳର ବିଭିନ୍ନ ନ୍ୟୁଜ୍କୁ ଆମେ ଦେଖିଥାଉ ସବୁବେଳେ ଆପଣମାନଙ୍କ ମାଧ୍ୟମରେ, ଏବଂ ଆଜି ବହୁତ ଯୁବକ ଯେଉଁଟାକି ଏଇ ଚ୍ୟାନେଲ୍ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ନିଶ୍ଚିତ ଭାବରେ ସମାଜ ଗଠନରେ ଯେଉଁ ଦାୟିତ୍ୱ ରହିଛି, ମୁଁ ଭାବୁଛି ଆପଣ ମାଧ୍ୟମରେ ନିଶ୍ଚିତ ଭାବରେ ତାହା ଆହୁରି ଆଗକୁ ଯିବ ଏବଂ ମୁଁ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏ ଅଣଦେଖା ତ କେବେ କରିବେ ନାହିଁ, କରୁନାହାନ୍ତି। ଯେଉଁ କଥା ହେଲା କି ଡିଜିଟାଲ ମିଡ଼ିଆ ଏବେ ଯେଉଁଟା କିଛି ବର୍ଷ ହେଲା ଆକ୍ଟିଭ୍ ରହିଛି, ଯଦି ତାଙ୍କର କାର୍ଯ୍ୟକ୍ରମ ଏଭଳି ଜାରି ରହେ, ନିଶ୍ଚିତ ଭାବରେ ସେମାନଙ୍କର ଯାହା ବି ଆବଶ୍ୟକତା ରହିଛି, ହୁଏତ ଆଗକୁ ନିଶ୍ଚିତ ଭାବରେ।
ଟାଇମ୍ସ ୱାନ୍ ଓଡ଼ିଆ ନ୍ୟୁଜ୍ ପୋର୍ଟାଲ ଏହା ମଧ୍ୟରେ 3 ବର୍ଷରେ ପହଞ୍ଚିଛି। ସମାଜରେ ଯେଉଁମାନଙ୍କ ସ୍ୱର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ଟାଇମ୍ସ ୱାନ୍ ଓଡ଼ିଆ ସେମାନଙ୍କର ସ୍ୱର ହେବାକୁ ଉଦ୍ୟମ ଜାରି ରଖିଛି। ବିଶେଷ କରି ଏକ ସାଲିସବିହୀନ ଯାତ୍ରାରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗଣମାଧ୍ୟମର ଭିଡ଼ ଭିତରୁ ଅଲଗା ହେବାକୁ ପ୍ରୟାସ ଜାରି ରଖିଛି। ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ସମାଜର ବିଭିନ୍ନ ବର୍ଗ, ଶିକ୍ଷା, କଳା, ସମାଜସେବା, ସଂସ୍କୃତି ଏବଂ ସାମ୍ବାଦିକତା କ୍ଷେତ୍ରରେ ରାଜ୍ୟର ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଚ୍ୟାନେଲର ମୁଖ୍ୟ ସମ୍ପାଦକ ଅକ୍ଷୟ କୁମାର ଚାନ୍ଦ କହିଛନ୍ତି ଯେ ଆମେ କେବଳ ନ୍ୟୁଜ୍ କରୁନା, ସମାଜରେ ଥିବା ବିଭିନ୍ନ ଲୁକାୟିତ ପ୍ରତିଭାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବାର ଉଦ୍ୟମ ଜାରି ରଖିଛୁ। Bureau report, Rainbow Media.